ଯୁଦ୍ଧ ପାଇଁ ସଜାଗ ଭାରତ। ଅସ୍ତ୍ରଶସ୍ତ୍ର ରଖିବାକୁ ସେନାକୁ କେନ୍ଦ୍ରର ଅନୁମତି। ପ୍ରତିରକ୍ଷା ମନ୍ତ୍ରୀଙ୍କ ଟାର୍ଗେଟରେ ପାକିସ୍ତାନ। ଏବେ ବି ଲଦାଖ ସୀମାରେ ଭାରତ ଚୀନ ସୀମାରେ ଲାଗି ରହିଛି ଉତ୍ତେଜନା। ଏହାରି ଭିତରେ କେନ୍ଦ୍ର ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। ଭାରତୀୟ ସେନାକୁ 15 ଦିନର ଯୁଦ୍ଧ ପାଇଁ ଅସ୍ତ୍ରଶସ୍ତ୍ର ମହଜୁଦ ରଖିବାକୁ କେନ୍ଦ୍ର ସରକାର ଦେଇଛନ୍ତି ଗ୍ରୀନ୍ ସିଗ୍ନାଲ। ପୂର୍ବରୁ 10 ଦିନ ପାଇଁ ଅସ୍ତ୍ରଶସ୍ତ୍ର ମହଜୁଦ ରହୁଥିଲା, କିନ୍ତୁ ଚୀନ ସହ ଏଭଳି ବିବାଦ ଲାଗି ରହିଥିବା ବେଳେ ଏପଟେ ପାକିସ୍ତାନର ଶତ୍ରୁ ମନୋଭାବକୁ ଦେଖି ଏଭଳି ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଯୁଦ୍ଧ ପାଇଁ ଅସ୍ତ୍ରଶସ୍ତ୍ର ଗଚ୍ଛିତ ରଖିବାକୁ ତିନି ସେନାକୁ 50,000 କୋଟି ଖର୍ଚ୍ଚ କରିବାକୁ ପଡ଼ିବ। ସେପଟେ ଏଲ୍ଓସିରେ ଭାରତ ଚୀନ ଉତ୍ତେଜନା ଭିତରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି ଯେ ଲଦାଖରେ ସେନା ବଡ଼ ଧରଣର ପ୍ରସ୍ତୁତି କରୁଛନ୍ତି। ବଦଳୁଛି ବିଶ୍ୱ, ବଦଳୁଛି ମାନସିକତା। ଲଦାଖଠାରେ ବେଜିଂର ଏକପାଖିଆ ଆକ୍ରମଣାତ୍ମକ ଭଙ୍ଗୀ ପରିବର୍ତ୍ତନଶୀଳ ବିଶ୍ୱର ଏକ ନମୁନା ବୋଲି କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଏହା ସହିତ ପାକିସ୍ତାନକୁ ଟାର୍ଗେଟ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। ସେ କହିଛନ୍ତି, ଭାରତ ସୀମା ପାର ଆତଙ୍କବାଦର ଶିକାର ହୋଇଛି ଏବଂ ଏକାକୀ ଏହାର ମୁକାବିଲା କରିଛି। ଅନ୍ୟପଟେ Chief of Defence Staff General Bipin ରାୱତଙ୍କ ଚେତାବନୀ, ଚୀନ ସହ ମୁକାବିଲା କରିବା ପାଇଁ ପ୍ରସ୍ତୁତ ରହିଛି ଭାରତ। Bureau report, Metro TV.
Hello ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।